ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଡ୍ରିଙ୍କ୍ସ ପାର୍ଟି ପରେ ଅଡୁଆ। ୟୁକେ ପିଏମ୍ଙ୍କ ଉପରେ ଘୁରୁଛି ଇସ୍ତଫା ଖଣ୍ଡା। ଇସ୍ତଫା ଦେବାକୁ ନିଜ ପାର୍ଟି ଭିତରୁ ପଡୁଛି ଚାପ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବରିଷ୍ଠ ନେତା ଅନୁରୋଧ କରିଛନ୍ତି। ବ୍ରିଟେନର ପ୍ରଥମ ଲକଡାଉନ ବେଳେ ବୋରିସ୍ ଜନସନ ଗାର୍ଡେନ ପାର୍ଟି କରିଥିଲେ। ଡ୍ରିଙ୍କ୍ସ ପାର୍ଟି ନେଇ ଖବର ପ୍ରସାରଣ ପରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଦାବି ତେଜିବାରେ ଲାଗିଛି। 2020 ମେ ମାସରେ ଲକଡାଉନ ବେଳେ ନିଜ ଡାଉନିଂ ଷ୍ଟ୍ରିଟ୍ ବାସଭବନ ପରିସରରେ ଥିବା ଉଦ୍ୟାନରେ ଅନୁଷ୍ଠିତ ପାର୍ଟିରେ ସାମିଲ ହୋଇଥିଲେ ବୋରିସ୍ ଜନସନ। ପରେ ଏହାକୁ ସ୍ୱୀକାର କରିବା ସହ ପାର୍ଲାମେଣ୍ଟକୁ ସମ୍ବୋଧିତ କରି କ୍ଷମା ମାଗିଥିଲେ। ସମସ୍ତ ଘଟଣାକ୍ରମ ପାଇଁ ସେ ନିଜକୁ ଉତ୍ତରଦାୟୀ କରୁଛନ୍ତି, ଏଥିପାଇଁ ଦେଶବାସୀଙ୍କୁ କ୍ଷମା ମାଗୁଛନ୍ତି ବୋଲି କହିଛନ୍ତି। ବୋରିସ୍ ଜନସନଙ୍କ କନଜରଭେଟିଭ ପାର୍ଟି ମଧ୍ୟ ଘଟଣାରେ କ୍ଷମା ମାଗିଛି। ଲକଡାଉନ ସମୟରେ ଏକ ପ୍ରକାର ବନ୍ଦୀ ହୋଇ ରହିଥିଲେ ବ୍ରିଟେନବାସୀ। ସ୍କୁଲ କଲେଜଠାରୁ ମଦ ଦୋକାନ ବି ବନ୍ଦ ରହିଥିଲା। 2020ରେ ଆମେରିକା ଓ ୟୁରୋପୀୟ ଦେଶରେ କରୋନା କୋପ ଦେଖିବାକୁ ମିଳିଥିଲା। ବିଶ୍ୱରେ କୋଭିଡ ମାଡ଼ି ଚାଲିଥିବା ବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ ସରକାରୀ ବଙ୍ଗଳାରେ ପାର୍ଟିରେ ବ୍ୟସ୍ତ ଥିଲେ। ପ୍ରଥମ ଲହରରେ ବ୍ରିଟେନରେ କରୋନା ଅନେକଙ୍କ ଜୀବନ ନେଇଥିଲା। ଜନସନଙ୍କ ଡାଉନିଂ ଷ୍ଟ୍ରିଟ୍ ବାସଭବନରେ ପାର୍ଟି ନେଇ ପଠାଯାଇଥିବା ଇମେଲ୍ ମିଡିଆରେ ଭାଇରାଲ ହେବା ପରେ ଜନସନଙ୍କ ଟେନସନ ବଢୁଛି। ବିପକ୍ଷ ଲେବର ପାର୍ଟି ସହ ଶାସକ କନଜରଭେଟିଭ ପାର୍ଟି ବି ଘଟଣାକୁ ଗୁରୁତ୍ୱର ସହ ନେଇଛି। Bureau report, Kalinga TV.